ନମସ୍କାର, ମୁଁ ବିନ୍ଦିଆ। ଆପଣମାନେ ଦେଖୁଛନ୍ତି ଟିଚ୍ ପ୍ଲସ୍ ଓଡ଼ିଆ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଖବର। ଆସନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ସମସ୍ତ ଚାଷୀଙ୍କୁ 3000 ଟଙ୍କା ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଭଳି ଯୋଜନା ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ବିହନ, ଜମିକୁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ଯୋଜନା ମାଧ୍ୟମରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହା ସହ ଚାଷୀଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିଛି। ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ଆଦୃତ ହୋଇପାରିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏହିଭଳି ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହୋଇଛି କିଷାନ ମାନଧନ ଯୋଜନା। କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ମାଧ୍ୟମରେ ପରିଣତ ବୟସରେ ଚାଷୀଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ। କଟକ, ଭୁବନେଶ୍ୱର, ପୁରୀ ହେବ ଟ୍ରିପଲ୍ ସିଟି। ଟ୍ରାଫିକ୍ ଛକରୁ ହଟିବ ସିଗ୍ନାଲ ବ୍ୟବସ୍ଥା। ଏବେ ଭୁବନେଶ୍ୱର କଟକକୁ ଟ୍ୱିନ୍ ସିଟି କୁହାଯାଉଛି। ଆଗକୁ ସହରାଞ୍ଚଳ ସମ୍ପ୍ରସାରଣକୁ ନଜରରେ ରଖି କଟକ, ଭୁବନେଶ୍ୱର, ପୁରୀକୁ ଟ୍ରିପଲ୍ ସିଟି ଗଠନ କରାଯାଉ। ମେଟ୍ରୋ ସମେତ ସାଧାରଣ ପରିବହନ ବ୍ୟବସ୍ଥାକୁ ସେହି ଢାଞ୍ଚାରେ ନିର୍ମାଣ କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରିଥିଲେ ହେଁ ସରକାରଙ୍କ ପ୍ରମୁଖ ଯୋଜନା କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଆଦି ଭୁବନେଶ୍ୱର କଟକ ମଧ୍ୟରେ ସୀମିତ ରହିଯାଇଛି। ନିକଟରେ ପୁରୀ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ସମୟ ଯେପରି କମିବ, ସେଥିପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଖୋର୍ଦ୍ଧା ରୋଡଠାରେ 192 କୋଟି ଟଙ୍କାର ଏକ ଫ୍ଲାଏ ଓଭର ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏପରି ସ୍ଥଳେ ମନ୍ତ୍ରୀଙ୍କ ଏହି ଯୋଜନା କାର୍ଯ୍ୟକାରୀ ହେଲେ ପୁରୀ, ଭୁବନେଶ୍ୱର, କଟକକୁ ନେଇ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ଏହା ସହ ରାଜଧାନୀ ସମେତ ବିଭିନ୍ନ ସହରାଞ୍ଚଳରେ ଯେପରି ଅଯଥା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ରାସ୍ତା ଡିଜାଇନ୍ ଉପରେ ଫୋକସ୍ କରିବା, ନାଲିବତୀ ସିଗ୍ନାଲ ଯୋଗୁଁ ସୃଷ୍ଟି ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବାକୁ ଅଧିକ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ନିର୍ମାଣ କରିବା, ଲୋକ ଯେପରି କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ତାହାକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ଅଧିକରୁ ଅଧିକ ସିସିଟିଭି ଲଗାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କାଲିଠୁ ଆସୁଛି ବଡ଼ ବର୍ଷା, 5 ଦିନ ପାଇଁ ଆଲର୍ଟ ଜାରି। ମରୁଡ଼ି ଆଶଙ୍କା ଭିତରେ ଆସନ୍ତାକାଲିଠାରୁ 5 ଦିନ ପାଇଁ ସାରା ରାଜ୍ୟରେ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ବିଜୁଳି, ଘଡ଼ଘଡ଼ି ଓ ପବନର ୟେଲୋ ଆଲର୍ଟ ବି ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ପ୍ରଭାବରେ ବୁଧବାରଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ ଡାଲି ଚାଉଳ ସହ ସରକାର ଦେବେ 5000 ଟଙ୍କା। ରାଜ୍ୟରେ ଗରିବଙ୍କ କଲ୍ୟାଣ ଉପରେ ଧ୍ୟାନ ଦେଇଥିବା ସମୟ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡଧାରୀମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡିରେ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଗହମ ଓ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଉଛି। ରାସନ କାର୍ଡ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟିଏ ଅଛି ଓ ଆପଣଙ୍କ ବୟସ 18ରୁ 42 ବର୍ଷ ବୟସ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଅଟଳ ପେନ୍ସନ୍ ଯୋଜନାରେ ଯୋଡ଼ି ହେବା ଲାଗି 18ରୁ 40 ବର୍ଷର ବୟସ ନିର୍ଦ୍ଧାରିତ କରାଯାଇଛି। ଏହି ସ୍କିମ୍ ଅଧୀନରେ ପେନ୍ସନ୍ ପାଇବା ଲାଗି ଅତି କମ୍ରେ 20 ବର୍ଷ ଯାଏଁ ଟଙ୍କା ରଖିବାକୁ ପଡ଼ିଥାଏ। ଏହାପରେ 60 ବର୍ଷ ହେବା ମାତ୍ରକେ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯାଇଥାଏ। ସ୍କିମ୍ ସହ ଯୋଡ଼ି ହେବା ଲାଗି ଆପଣଙ୍କ ପାଖରେ ବ୍ୟାଙ୍କ ଅଥବା ପୋଷ୍ଟ ଅଫିସରେ ଆକାଉଣ୍ଟ ଥିବା ଜରୁରୀ। ଯଦି ଆପଣଙ୍କ ବୟସ 25 ବର୍ଷ, ତେବେ ଏହି ସ୍କିମ୍ରେ ପ୍ରତି ମାସରେ 376 ଟଙ୍କା ନିବେଶ କରି 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଦୈନିକ ଆପଣଙ୍କୁ ମାତ୍ର 12 ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବ। ସେପଟେ ଲୋକଙ୍କ ଅଭିଯୋଗ ଶୁଣି ଫଟାଫଟ ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଶୁଣିଲେ ଅଭିଯୋଗ। କଟକ କ୍ରିଷ୍ଟ କଲେଜିଏଟ୍ ସ୍କୁଲ ଶିକ୍ଷକମାନଙ୍କ ସମସ୍ୟା ହେଲା ତୁରନ୍ତ ସମାଧାନ। ଅସୁସ୍ଥ ଉର୍ମିଳା, ଦୃଷ୍ଟିବାଧିତ ବିଦ୍ୟାଳୟ ଶିକ୍ଷକମାନେ ଓ ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କ ଭରସା ପାଇ ଖୁସି ମନରେ ଫେରିଲେ।
ସବୁଦିନ ପରି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନ ପରିସରରେ ପ୍ରାୟ 1000 ଲୋକଙ୍କ ସମାବେଶ ଥିଲା। ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସମସ୍ୟା ଶୁଣିବେ ଓ ଅଭିଯୋଗ ପତ୍ର ଗ୍ରହଣ କରିବେ। ସକାଳର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ମଧ୍ୟାହ୍ନଠାରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ସମୟ ରଖିଥିଲେ। ଲୋକମାନେ ମଧ୍ୟ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଆସି ଜଣ ଜଣ କରି ଲୋକଙ୍କର ସମସ୍ୟା ଶୁଣିଥିଲେ ଓ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସମସ୍ତଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶୁଣିଥିଲେ। ଲୋକଙ୍କ ମଧ୍ୟରୁ ନୟାଗଡ଼ରୁ ଆସିଥିବା ଉର୍ମିଳା ସାହୁ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ କହିଲା ବେଳେ ଭାବବିହ୍ୱଳ ହୋଇ ଅସୁସ୍ଥ ଅନୁଭବ କଲେ। ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ନିଜ ହାତରେ ତାଙ୍କୁ ପାଣି ପିଆଇ ପ୍ରକୃତିସ୍ଥ କଲେ। ଦୃଷ୍ଟିବାଧିତ ବିଦ୍ୟାଳୟର କାର୍ଯ୍ୟରତ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଆସିଥିଲେ। ସେମାନଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ହୋଇ ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଲୁ ରହିବ ପୁରୁଣା ସ୍କିମ୍ ନା ନାଁ ବଦଳାଇବେ ନୂଆ ସରକାର। କିଛି ଯୋଜନା ରହିବ, କିଛି ନୂଆ ହେବ, କିଛିର ନାମ ବଦଳିବ। ହେଲେ ଲୋକଙ୍କ ହିତରେ ଆସୁଥିବା ଯୋଜନା ଚାଲୁ ରହିବ। ଏପରି କିଛି ବଡ଼ ଭିଜନ ନେଇ କାମ ଆରମ୍ଭ କରିଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର ଯୋଜନା, ମୋ ବସ୍, ମେଟ୍ରୋ ପ୍ରକଳ୍ପ, ଟ୍ରାଫିକ୍ ସମସ୍ୟା ଓ ମୁକୁଳା ଡ୍ରେନ୍ରୁ ମୁକ୍ତି ପାଣି ପାଇଁ ରହିଛି ଯୋଜନା। ସେ କଥା ନ୍ୟୁଜ୍ 18କୁ ଗୋଟି ଗୋଟି କରି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ମନ୍ତ୍ରୀଙ୍କ ନୂଆ ପ୍ଲାନ୍, ବଡ଼ ଭିଜନ ନେଇ ଯୋଜନା ଆରମ୍ଭ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାରରେ ଚାଲିଥିବା ଲୋକାଭିମୁଖୀ ଯୋଜନା କିପରି ଅଧିକ ଲୋକଙ୍କ ଆଦୃତି ଲାଭ କରିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସହରାଞ୍ଚଳରେ ଚାଲୁଥିବା ଆହାର ଯୋଜନାକୁ ଅଧିକ ଆଦୃତି କରିବାକୁ ପ୍ଲାନ୍ କରୁଛି ବିଭାଗ। ବର୍ତ୍ତମାନ 5 ଟଙ୍କାରେ ଭାତ ଡାଲମା ମିଳୁଥିବା ବେଳେ ଆଗାମୀ ଦିନରେ ଅଲଗା କିଛି ଆଇଟମ୍ ଆଡ୍ କରିବାକୁ ଚିନ୍ତା କରାଯାଉଛି। ତେବେ ଆବଶ୍ୟକ ପଡ଼ିଲେ ନାମ ବଦଳିବ, କିନ୍ତୁ ଲୋକଙ୍କ ହିତରେ ଥିବା ଏହି ଯୋଜନା ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ସହରରେ ଗଡ଼ୁଥିବା ମୋ ବସ୍ ଆଗକୁ ଆମ ବସ୍ ନାମରେ ନାମିତ ହେବ। ସେହିପରି ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ ଆଗାମୀ ଦିନରେ ବାସ୍ତବ ରୂପ ନେବ। ନିଜସ୍ୱ ଅର୍ଥରେ ରାଜ୍ୟ ସରକାର ଏହି କାମ ଆଗକୁ ବଢ଼ାଇବେ ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସହଯୋଗ ମଗାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ସରକାରଙ୍କ ରହିଛି ବଡ଼ ଭିଜନ। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ସେଥିପାଇଁ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବିକଳ୍ପ ବ୍ୟବସ୍ଥା କରାଯିବ। ଏ ଦିଗରେ ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରିପଲ୍ ସିଟିର ପରିକଳ୍ପନା କରିଛନ୍ତି ମନ୍ତ୍ରୀ। ତିନି ସହରକୁ ବିଶ୍ୱସ୍ତରୀୟ ସହରର ରୂପରେଖ ଦିଆଯିବ। ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। 4000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ହେବେ ନିଯୁକ୍ତି। ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। ଏବେଠାରୁ ସ୍କୁଲ ଶିକ୍ଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଶ୍ରେଣୀଗୃହରେ ଯେପରି ଶିକ୍ଷକ ଅଭାବରୁ ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ ସ୍କୁଲରେ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ଏଥିଲାଗି 4000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ମୋଟ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପାଠପଢ଼ାରେ ନିୟୋଜିତ କରାଯିବ। ରାଜ୍ୟର ସମସ୍ତ ସରକାରୀ, ପୂର୍ଣ୍ଣ ଅନୁଦାନପ୍ରାପ୍ତ, ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଓ ସଂସ୍କୃତ ଟୋଲରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକ ନଥିବା ସ୍କୁଲକୁ ଦିଆଯିବ ଅଗ୍ରାଧିକାର। 2025 ମାର୍ଚ୍ଚ ଯାଏଁ ଏମାନେ ନିୟୋଜିତ ହେବେ। ବିଭାଗ ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଯାୟୀ ଚଳିତ 2024-25 ଶିକ୍ଷାବର୍ଷ ପାଇଁ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଜିଲ୍ଲାପାଳଙ୍କ ଅନୁମୋଦନରେ କରିବେ। ନୂତନ ଭାବେ ଟିଜିଟି ଶିକ୍ଷକ ନିଯୁକ୍ତ ହେଲା ପରେ ଆଉ ସେହି ସ୍କୁଲରେ ଅତିଥି ଶିକ୍ଷକ ପାଠ ପଢ଼ାଇବେ ନାହିଁ। ସେମାନଙ୍କୁ ଅନ୍ୟ ସ୍କୁଲ, ଯେଉଁଠି ଶିକ୍ଷକଙ୍କ ଆବଶ୍ୟକତା ଥିବ, ସେଠାରେ ନିୟୋଜିତ କରାଯିବ। ନିଯୁକ୍ତି ପରେ ସେମାନଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପ୍ରଦାନ କରାଯିବ। ଓପିଟିସିଏଲ୍ରେ ଚାକିରି ସୁଯୋଗ, ପ୍ରକାଶ ପାଇଲା ବିଜ୍ଞପ୍ତି, ଦରମା 25,000। ଭୁବନେଶ୍ୱର ଶହୀଦନଗରରେ ରହିଛି ଓପିଟିସିଏଲ୍ର ଟେକ୍ ଟାୱାର। 55 କୋଟି ଟଙ୍କାରେ ଏହା ନିର୍ମିତ ହୋଇଛି। ବହୁ ମହଲା ବିଶିଷ୍ଟ ଏହି OPTCL take tower corporate office ଭାବରେ କାର୍ଯ୍ୟ କରିବ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଓଡ଼ିଶାବାସୀଙ୍କୁ ବିଦ୍ୟୁତ୍ ସେବା ଯୋଗାଇବାରେ ନିୟୋଜିତ ହୋଇଛି। ବିଦ୍ୟୁତ୍ ସେବା କ୍ଷେତ୍ରର ପ୍ରଗତିରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାଜ୍ୟର ଟ୍ରାନ୍ସମିଶନ ଭିତ୍ତିଭୂମିରେ ଓପିଟିସିଏଲ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯୁବଶକ୍ତି ପାଇଁ ନୂଆ ସୁଯୋଗ ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ରେ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ 7 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ। କ୍ରେଚେ ସୁପରଭାଇଜର ଓ କ୍ରେଚେ ଆସିଷ୍ଟାଣ୍ଟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। 1.5 କୋଟି ଟଙ୍କା ନେଇ ଚାରି ପଣବନ୍ଦୀକୁ ଛାଡ଼ିଲେ ନକ୍ସଲ। ଛତିଶଗଡ଼ରୁ କରିଥିଲେ ଅପହରଣ।
ଛତିଶଗଡ଼ରୁ ଅପହରଣ କରିନେଇଥିବା ଚାରି ଜଣ ଯୁବକଙ୍କୁ ମଙ୍ଗଳବାର ନକ୍ସଲମାନେ ଛାଡ଼ି ଦେଇଛନ୍ତି। ସେମାନଙ୍କ ମଧ୍ୟରେ ରାଜସ୍ଥାନ ଓ ହରିୟାଣାର ଜଣେ ଲେଖାଏଁ ହୋଇଥିବା ବେଳେ ଓଡ଼ିଶାର ଦୁଇ ଜଣ ଯୁବକ ଅଛନ୍ତି। ରାଜସ୍ଥାନର ଡିଗ୍ ଜିଲ୍ଲା ଏସ୍ପି ରାଜେଶ କୁମାର ଆଜି ଏହି ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ରାଜସ୍ଥାନରୁ ଅପହୃତ ହୋଇଥିବା ଯୁବକଙ୍କ ନାମ ଫୈଜଲ। ପ୍ରାୟ ଗୋଟେ ମାସ ତଳେ ସେ ନିଜର ବଡ଼ ଭାଇ ସହିତ ଏକ କମ୍ପାନୀରେ କାମ କରିବାକୁ ଓଡ଼ିଶା ଯାଇଥିଲେ। ଉକ୍ତ କମ୍ପାନୀ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପାଇପ୍ ଲାଇନ୍ ବିଛା କାର୍ଯ୍ୟ କରୁଥିଲେ। ଫୈଜଲ ସେଠାରେ ଜେସିବି ଚଳାଉଥିଲେ। ତେବେ ଗତ 20 ତାରିଖ ଗୁରୁବାର ଦିନ କାମ ଚାଲିଥିବା ବେଳେ ହଠାତ୍ ଛଅ ଜଣ ସଶସ୍ତ୍ର ମାଓବାଦୀ ସେଠାରେ ପହଞ୍ଚି ଫୈଜଲ ଓ ଅନ୍ୟ ତିନି ଜଣ କର୍ମଚାରୀଙ୍କୁ ଅପହରଣ କରିନେଇଥିଲେ। ସେମାନେ ଫୈଜଲଙ୍କ ପରିବାର ନିକଟକୁ ତାଙ୍କ ଫଟୋ ପଠାଇଥିଲେ, 1.5 କୋଟି ଟଙ୍କା ମାଗିଥିଲେ। କହିଥିଲେ ଫୈଜଲଙ୍କ ସମେତ ଚାରି ଜଣଙ୍କୁ ସେମାନେ ଅପହରଣ କରିନେଇଛନ୍ତି, ଟଙ୍କା ଦେଲେ ସେମାନଙ୍କୁ ମୁକ୍ତ କରିବେ। ତେବେ ପୋଲିସକୁ କୌଣସି ସୂଚନା ନ ଦେବା ଲାଗି ମାଓବାଦୀମାନେ ଧମକ ମଧ୍ୟ ଦେଇଥିଲେ। ହେଲେ ଓଡ଼ିଶା ପୋଲିସ ଠାରୁ ସେମାନଙ୍କୁ କୌଣସି ସୂଚନା ମିଳିନଥିବା କୁମାର କହିଥିଲେ। ସେପଟେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ସହ ପୋଲିସରେ କୌଣସି ବିଧିବଦ୍ଧ ଅଭିଯୋଗ କରିନଥିଲେ, ବରଂ ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ କମ୍ପାନୀଠାରୁ ସେମାନଙ୍କୁ କୌଣସି ଉତ୍ତର ମିଳିନଥିଲା, ଯାହାଫଳରେ ଫୈଜଲଙ୍କ ପରିବାର ନିଜର ସମସ୍ତ ଜମି ଓ ସମ୍ପତ୍ତି ବିକ୍ରି କରି ତାଙ୍କୁ ମୁକାଳିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ମଙ୍ଗଳବାର କମ୍ପାନୀ କର୍ତ୍ତୃପକ୍ଷ ନକ୍ସଲଙ୍କ ଦାବି ଅନୁସାରେ 1.5 କୋଟି ଟଙ୍କା ଦେଇଥିବା ଜଣାପଡ଼ିଥିଲା, ଯାହାଫଳରେ ନକ୍ସଲମାନେ ପଣବନ୍ଦୀ କରିଥିବା ଚାରି ଜଣ କର୍ମଚାରୀଙ୍କୁ ଟଙ୍କା ମିଳିବାର 3 ଘଣ୍ଟା ପରେ ମୁକ୍ତ କରିଛନ୍ତି। ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ କହିଛନ୍ତି, ଏହି ଘଟଣା ଓଡ଼ିଶାରେ ଘଟିନାହିଁ, ଛତିଶଗଡ଼ର ବିଜାପୁରରେ ଘଟିଛି। ଫୈଜଲ କାମ କରୁଥିବା କମ୍ପାନୀ ନକ୍ସଲଙ୍କୁ ଦାବି ମୁତାବକ ଟଙ୍କା ଦେବା ପରେ ସେମାନେ ଅପହୃତ ଚାରି କର୍ମଚାରୀଙ୍କୁ ଛାଡ଼ିଛନ୍ତି। ଝିଅଙ୍କ ଭବିଷ୍ୟତକୁ କରନ୍ତୁ ସୁନ୍ଦର, ସରକାରଙ୍କର ଏହି ଯୋଜନାରେ ମିଳୁଛି 75 ଲକ୍ଷ ଟଙ୍କା। ଯଦି ଆପଣ ଏକ ଛୋଟ ସଞ୍ଚୟ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏସ୍ଏସ୍ୱାଇ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନାରେ ବିନିଯୋଗ କରି ଆପଣ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ସୁଧ 8.2% ହାରରେ ଉପଲବ୍ଧ। ଏହି ଯୋଜନା ଅଧୀନରେ ଆପଣ ଆପଣଙ୍କ ଝିଅ ପାଇଁ ଭଲ ପରିମାଣର ପାଣ୍ଠି ଜମା କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାର ବିଶେଷ ବୈଶିଷ୍ଟ୍ୟଗୁଡ଼ିକ: ଏହି ଯୋଜନାରେ ଯେତେବେଳେ ସେମାନଙ୍କର ଝିଅ 10 ବର୍ଷ ବୟସ ହୁଏ, ପିତାମାତା ଏକ ଆକାଉଣ୍ଟ ଖୋଲିପାରିବେ। ଏହିପରି ଗୋଟିଏ ପରିବାରରେ କେବଳ ଦୁଇ ଝିଅ ଲାଭ ପାଆନ୍ତି। ଏହାର ଅର୍ଥ ହେଉଛି ଦୁଇରୁ ଅଧିକ ଖାତା ଖୋଲାଯାଇପାରିବ। ଏହି ଯୋଜନାରେ ଏକ ଖାତା ଖୋଲିବା ପାଇଁ ସର୍ବାଧିକ 15 ବର୍ଷ ଶେଷ ହେବା ପର୍ଯ୍ୟନ୍ତ ଅବଦାନ କରାଯାଇପାରିବ। ଯେକୌଣସି ନିବେଶକ ତାଙ୍କ ଝିଅର ଜନ୍ମ ପରେ ଏକ ଆକାଉଣ୍ଟ ଖୋଲିପାରିବେ। ଏଥିରେ କେବଳ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏହାପରେ 6 ବର୍ଷ ମଧ୍ୟରେ ଏକ ଲକ୍ ଅଛି। ଏହି ସମୟରେ ବିନିଯୋଗ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସୁଧ ମଧ୍ୟ ଉପଲବ୍ଧ। ଏହି ଯୋଜନା ଅଧୀନରେ ଝିଅ 18 ବର୍ଷ ପୂରଣ କରିବା ପରେ ପରିପକ୍ୱତା ରାଶିର 50% ପ୍ରତ୍ୟାହାର କରାଯାଇପାରିବ। ଝିଅ 21 ବର୍ଷ ବୟସ ହେଲେ ଅବଶିଷ୍ଟ ରାଶି ପ୍ରତ୍ୟାହାର କରାଯାଇପାରିବ। ଏଥିରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ସୁବିଧା ଏକ ବର୍ଷରେ ଉପଲବ୍ଧ। ଝିଅ ଆକାଉଣ୍ଟରେ 70 ଲକ୍ଷ ଟଙ୍କା ଜମା ହେବ। ଏସ୍ଏସ୍ୱାଇ ଯୋଜନାରେ ଆପଣ ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଆପଣ ଏହି ବିନିଯୋଗକୁ କିସ୍ତିରେ କିମ୍ବା ଏକାଥରେ କରିପାରିବେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇପାରନ୍ତି ସାମିଲ। ରଥଯାତ୍ରାରେ ଯୋଗ ଦେଇପାରନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଏଥର ରଥଯାତ୍ରାରେ ସାମିଲ ହେବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ଏହି ସମୟରେ ରାଷ୍ଟ୍ରପତିଙ୍କର ପୁରୀ ଓ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ଏଥିସହ ରଥଯାତ୍ରାରେ ଯୋଗ ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହିପରି ରାଷ୍ଟ୍ରପତି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତେବେ ରାଷ୍ଟ୍ରପତି ଓଡ଼ିଶା ଆସିବା ନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ସୂଚନା ମିଳିନାହିଁ। ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଲା ସୁନା ଓ ରୂପା ଦର। ଆଜି ସୁନା ଓ ରୂପା ଦରରେ ବୃହତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୁଡ୍ସ ରିଟର୍ଣ୍ଣସ ତଥ୍ୟ ଅନୁଯାୟୀ ଭାରତୀୟ ସୁନା ବଜାରରେ ଭରି ପିଛା ସୁନା 10 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଭରି ପିଛା 10 ଟଙ୍କା ହ୍ରାସ ପାଇଥିବା ନେଇ ଗୁଡ୍ସ ରିଟର୍ଣ୍ଣସ ସୂଚନା ଦେଇଛି। ତେବେ ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ତେବେ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନା ଦର କେତେ। ମିଳିବ ମାଗଣା ସାଇକେଲ, ଜାଣନ୍ତୁ ହିତାଧିକାରୀଙ୍କ ଯୋଗ୍ୟତା। ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ସବୁ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଦେଉଛନ୍ତି।
ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କ ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖିଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ ଆଉ ତାପରେ ପାଇପାରିବେ ସାଇକେଲ ପାଇବାର ସୁବିଧା। ତେବେ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ।